କରୋନା ମହାମାରୀ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। ପ୍ରଶାସନ ଜନସାଧାରଣଙ୍କୁ ଏଥିପାଇଁ ସଚେତନ କରି ବିଭିନ୍ନ କଟକଣା ଲାଗୁ କରିଛନ୍ତି। ଜନସାଧାରଣଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ଗୋଟିଏ ସ୍ଥାନରେ ଏକଜୁଟ ନ ହେବା ପାଇଁ ପରାମର୍ଶ ଦେଇ ଆସୁଛି। ଏହାରି ଭିତରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ମାସ୍କ ପିନ୍ଧିବା ତ ଦୂରର କଥା, ଠିକ ସମୟରେ ଖାଇବାକୁ ପାଉନାହାନ୍ତି। ତା ସାଙ୍ଗକୁ ଦୋକାନ ବଜାର ବନ୍ଦ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୁଲମ ଖୁଲ୍ଲା ବଜାରରେ କିଛି ଲୋକମାନେ ବିନା ମାସ୍କରେ ବୁଲୁଛନ୍ତି। ଏହିଭଳି କିଛି ବ୍ୟକ୍ତିଙ୍କୁ ସହଯୋଗର ହାତ ବଢ଼ାଇଛି ଓଡିଶା ଭଏସ 24।
ପିନ୍ଧନ୍ତୁ ଏଇଟା। ଏପଟେ, ଏପଟେ, ଏପଟେ।
ସହରର ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ମାସ୍କ, ସାନିଟାଇଜର, ପିଇବା ପାଣି, ବିସ୍କୁଟ ବଣ୍ଟନ କରାଯାଇଥିଲା। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ଓଡିଶା ଭଏସ 24।